ସମସ୍ତଙ୍କୁ ମୋର ପ୍ରଣାମ। ପ୍ରତ୍ୟେକଙ୍କୁ ଏହା ଭାବିନେବା ଉଚିତ ଯେ ମନସ୍ଥିତି ହିଁ ପରିସ୍ଥିତିର ଜନ୍ମଦାତ୍ରୀ ଅଟେ। ଚେତନାର ସ୍ୱଚ୍ଛତା ସ୍ତରର ପ୍ରମାଣ ପରିଚୟ, ବିଚାର ପ୍ରବାହର ଆଧାର ଉପରେ ସ୍ଥିର ହୋଇଥାଏ। ସାଧନର କମ୍ ଅଧିକ ସ୍ଥିତି ହିଁ ଅନୁକୂଳ ପ୍ରତିକୂଳ ପରିସ୍ଥିତି ନାମରେ ଜଣାଯାଏ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ବିଚାରକ୍ରାନ୍ତି ସମୟର ସବୁଠାରୁ ବଡ଼ ଆବଶ୍ୟକତା। ପୁସ୍ତକ ପରିଚୟ। ରେ ମାନବ, ମୃଗ କସ୍ତୁରୀକୁ ବନ ସାରା ଖୋଜିଲା ପରି ହୁଅ ନାହିଁ। ଅନ୍ତରରେ ସର୍ବସ୍ୱ ଅଛି, ଜଗତ ସାରା ଖୋଜ ନାହିଁ। ବିଜ୍ଞାନର ପ୍ରଗତି ହେବା ସହିତ ଯେଉଁଠି ସୁଖ ସୁବିଧା ବଢ଼ିଛି, ସେଠାରେ ମାନବ ଦୁର୍ବୁଦ୍ଧିର କୁଚକ୍ରରେ କବଳିତ ହେବାକୁ ଲାଗିଛି। ସେ ସମସ୍ତ ସମସ୍ୟାର ସମାଧାନ ଭୌତିକତାରେ ଖୋଜୁଛି, କିନ୍ତୁ ବାସ୍ତବରେ ସମସ୍ତ ଖୁସି ତ ଅନ୍ତରରେ ସମାହିତ ହୋଇ ରହିଛି। ସମାନ ପରିସ୍ଥିତିରେ ରହି କେହି ସଫଳତାର ଉଚ୍ଚତମ ସୋପାନରେ ଅଛି ତ ଆଉ କେହି ଦାରିଦ୍ର୍ୟତାର ନିକୃଷ୍ଟ ସ୍ତରରେ। ସାଧନ ସମ୍ପନ୍ନ ହୋଇ ମଧ୍ୟ ଆଜି ମଣିଷ ସୁଖୀ ନୁହେଁ, ଯାହାର କାରଣ ହେଉଛି ଆମେ ଖୁସି ବାହାରେ ଖୋଜୁଛନ୍ତି, କିନ୍ତୁ ସେସବୁ ଆମ ବିଚାରରେ ଅଛି। ଯେତେବେଳେ ଆମେ ମନରେ ଦୁଃଖୀ ଏବଂ ନିରାଶ ହୁଅନ୍ତି, ସେତେବେଳେ ଅନେକ ପ୍ରଶ୍ନ ଆମ ମନ ମସ୍ତିଷ୍କରେ ଉଙ୍କି ମାରେ, ଯେପରି ପ୍ରକୃତ ସୁଖର ଆଧାର କ'ଣ? ଆମେ ନିଜର ପରିସ୍ଥିତିକୁ କିପରି ପରିବର୍ତ୍ତନ କରିବା? ସାଧନହୀନତା କ'ଣ ଦୁଃଖର କାରଣ ଅଟେ? ପ୍ରତ୍ୟେକ ସାଧନ ସମ୍ପନ୍ନ ବ୍ୟକ୍ତି ସୁଖୀ ନୁହନ୍ତି କାହିଁକି? ଉପରୋକ୍ତ ସମସ୍ତ ପ୍ରଶ୍ନର ଉତ୍ତର ଏହି ଲଘୁ ପୁସ୍ତକରେ ପ୍ରସ୍ତୁତ ହୋଇଛି, ଯେଉଁଥିରେ ଲେଖକ ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ସୁଖୀ ହେବାର ମାର୍ଗ କ'ଣ ଅଟେ। ପୁସ୍ତକର କିଛି ଅଂଶ। ମନସ୍ଥିତି ପ୍ରେରଣାର ପ୍ରବାହ ସୃଷ୍ଟି କରେ। ବିକୃତ ବିଚାର ଗୁରୁତର ଭାବରେ ପ୍ରତ୍ୟେକକୁ ପ୍ରଭାବିତ ଏବଂ ନିମ୍ନଗାମୀ କରେ। ଚିନ୍ତନ ହିଁ କର୍ମରେ ପରିଣତ ହୁଏ। ବିକୃତ ଚିନ୍ତନକୁ ନିରସ୍ତ୍ର କରିବାର କାମ ଯଦି ସମ୍ପନ୍ନ କରିନିଆଯାଏ, ତେବେ ସବୁକିଛି ପରିବର୍ତ୍ତନ ହୋଇଯିବ, ଯାହା ମାନବୀୟ ଗୌରବ ଗାରିମାର ନା ଅନୁରୂପ ଅଟେ ନା ଅନୁକୂଳ। ଲେଖନୀ ଏବଂ ବାଣୀର ସ୍ୱାଧ୍ୟାୟ ଏବଂ ସତ୍ସଙ୍ଗର ଆଧାର ସମାନ ରୂପରେ ମହତ୍ତ୍ୱପୂର୍ଣ୍ଣ ଅଟେ। ପୁସ୍ତକର କିଛି ବିନ୍ଦୁ। ବିଡ଼ମ୍ବନାର ସ୍ରୋତ କେଉଁଠି? ବିଚାରକ୍ରାନ୍ତି ଅନିବାର୍ଯ୍ୟ ଅଟେ। ମହାମାନବଙ୍କୁ ଅନୁସରଣ କର। ଲେଖକଙ୍କ ବିଷୟରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ 1911ରୁ 1990 ଭାରତୀୟ ସ୍ୱତନ୍ତ୍ରତା ସଂଗ୍ରାମ ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ ବିଶିଷ୍ଟ ସାହିତ୍ୟ ସ୍ରଷ୍ଟା ଅଟନ୍ତି। ସେ 3200ରୁ ଅଧିକ ପୁସ୍ତକ ରଚନା କରିଛନ୍ତି।